Welcome friends, ଆମର ଯେଉଁ RI ଏବଂ ଅମିନ ପାଇଁ ନ୍ୟୁ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି। ଆଜି ଆମେ କରେଣ୍ଟ ଆଫେୟାର ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ଭାରତର ଯେଉଁ ନୂଆ ସମ୍ବିଧାନ ଏବେ ସ୍ଥାପନ ହେଲା, ସେଇ ବିଷୟରେ ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। New Parliament of India built under which plan? Bharat ନୂତନ ସମ୍ବିଧାନଟା କେଉଁ ଯୋଜନାରେ ନିର୍ମାଣ ହୋଇଛି ନା ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ। ମନେ ରଖନ୍ତୁ, ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ଭାରତ ନୂତନ ସମ୍ବିଧାନଟା ଏବେ ନିର୍ମାଣ ସରିଛି। Next, when new Parliament inaugurated by PM Modi? ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା କେବେ ନୂତନ ସମ୍ବିଧାନର ଉଦ୍ଘାଟନ ହୋଇଥିଲା ନା 28 ମେ 2023। ମନେ ରଖନ୍ତୁ, 28 ମେ 2023ରେ ନୂତନ ସମ୍ବିଧାନଟା ଏବେ ଉଦ୍ଘାଟନ ହୋଇଥିଲା। ଫାଉଣ୍ଡେସନ ଷ୍ଟୋନ୍, ତାହେଲେ ଏହାର 10 ଡିସେମ୍ବର 2020ରେ, ସରି, 10 ଡିସେମ୍ବର 2020ରେ ଏହାର ଶିଳାନ୍ୟାସ ହୋଇଥିଲା ଏବଂ ଏହାର ଉଦ୍ଘାଟନ ହେଲା 28 ମେ 2023ରେ। ମନେ ରଖନ୍ତୁ, 28 ତାରିଖ ଆପଣ ଜାଣିଥିବେ ବୀର ସାବରକରଙ୍କର ଜନ୍ମଦିନ, ସେଇଦିନ ହିଁ ସମ୍ବିଧାନ ଉଦ୍ଘାଟନ କରାଗଲା। Who design the new Parliament of India? ଭାରତର ନୂଆ ସମ୍ବିଧାନକୁ କିଏ ଡିଜାଇନ୍ କରିଛନ୍ତି ନା ବିମଲ ପଟେଲ। ମନେ ରଖନ୍ତୁ, ବିମଲ ପଟେଲ ଭାରତର ନୂଆ ସମ୍ବିଧାନର ଡିଜାଇନର ଅଟନ୍ତି। The size of new Parliament of India is? ଭାରତର ଯେଉଁ ନୂତନ ସମ୍ବିଧାନଟା ଆକାର ଦେଖିବାକୁ କିଭଳି ନା ଟ୍ରାଙ୍ଗୁଲାର ବା ତ୍ରିଭୁଜାକାର। ଭାରତର ଯେଉଁ ନୂତନ ସମ୍ବିଧାନଟା ଦେଖିବାକୁ ତ୍ରିଭୁଜାକାର। ଏହାର ଏରିଆ କେତେ? 64,500 ସ୍କୋୟାର ମିଟର ଏରିଆରେ ଏଇଟା ଗଠନ ହୋଇଛି। How many doors in new Parliament building? ଯେଉଁ ନୂଆ ସମ୍ବିଧାନର କେତୋଟି ଦ୍ୱାର ଅଛି ନା ତିନୋଟି ଦ୍ୱାର ଅଛି। ଗୋଟେ ହେଲା ଜ୍ଞାନ ଦ୍ୱାର, ଗୋଟେ ଶକ୍ତି ଦ୍ୱାର, ଆଉ ଗୋଟେ କର୍ମ ଦ୍ୱାର। ମନେ ରଖନ୍ତୁ, ତିନୋଟି ଦ୍ୱାର ହେଲା ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମ ଦ୍ୱାର। Next, what is the strength of Lok Sabha new Parliament building house? ଯେଉଁ ନୂତନ ସମ୍ବିଧାନ ଗୃହ ନିର୍ମାଣ ହୋଇଛି, ଏଥିରେ ଲୋକସଭାର କ୍ଷମତା କେତେ ଅଛି ନା ଲୋକସଭାର କ୍ଷମତା 888 ଅଛି। ଲୋକସଭା ଗୃହରେ ବସିବାର କ୍ଷମତା 888। ସେହିପରି ରାଜ୍ୟସଭାରେ ଷ୍ଟ୍ରେନ୍ଥ ହେଉଛି 384, ମୋଟରେ 1272 ଜଏଣ୍ଟ ସିଟିଂ ପାଇଁ ଏହାର ଷ୍ଟ୍ରେନ୍ଥ ରହିଛି। Next, which company has constructed the new Parliament House? କେଉଁ କମ୍ପାନୀ ନୂତନ ସମ୍ବିଧାନକୁ ନିର୍ମାଣ କରିଛି ନା ଟାଟା ପ୍ରୋଜେକ୍ଟ ଲିମିଟେଡ୍। ମନେ ରଖନ୍ତୁ, ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା ନୂଆ ସମ୍ବିଧାନ ଗୃହଟି ନିର୍ମାଣ ହୋଇଛି। What is the theme of building Lok Sabha House? ଯେଉଁ ଲୋକସଭା ଗୃହ ନିର୍ମାଣ ହୋଇଛି, ଏଇ ଲୋକସଭା ଗୃହର ଥିମ୍ କ'ଣ ନା national bird peacock. National bird peacock ବା ଆମର ଯେଉଁ ଜାତୀୟ ପକ୍ଷୀ ରହିଲା ମୟୂର, ଏହାର ଥିମ୍ ରଖାଯାଇଛି। ସେହିପରି ରାଜ୍ୟସଭାର ଥିମ୍ ହେଲା ଲୋଟସ୍, ଯେଉଁଟା ଆମର ଜାତୀୟ ଫୁଲ lotus, national flower of India lotus, ଏଇଟା ରାଜ୍ୟସଭାର ଥିମ୍ ରହିଛି। How many rupee coin releases on inauguration of new Parliament building? ଯେଉଁ ନୂଆ ସମ୍ବିଧାନ ଉଦ୍ଘାଟନ ସମୟରେ କେତେ ଟଙ୍କାର ନୂତନ କଏନ୍ ପ୍ରଚଳନ କରାଯାଇଛି ନା 75 ବର୍ଷ ଭାରତ ପାଳନ କରୁଛି, ତେଣୁ 75 ଟଙ୍କାର ଗୋଟେ ନୂତନ କଏନ୍ ପ୍ରଚଳନ ଲଞ୍ଚ କରାଯାଇଛି। Where is joint sitting held in new Parliament House? ନୂତନ ସମ୍ବିଧାନରେ ଜଏଣ୍ଟ ସିଟିଂଟା କେଉଁଠାରେ ହେବ? ଆମର ନୂତନ ଗୃହରେ ମିଳିତ ଅଧିବେଶନ କେଉଁଠି ହେବ ନା ଲୋକସଭା ହଲ୍। ଲୋକସଭା ହଲ୍ରେ, ନୂତନ ଲୋକସଭା ହଲ୍ଟାରେ ଉଭୟ ଗୃହର ମିଳିତ ଅଧିବେଶନଟା ହେବ। ଏଠାରେ କମିଟି ରୁମ୍ ଛଅଟା, ନୂଆ ସମ୍ବିଧାନ ହାଉସ୍ରେ ଛଅଟା କମିଟି ରୁମ୍ ମଧ୍ୟ ରହିଛି। Which architecture firm of new Parliament House? ନୂତନ ସଂସଦ ଗୃହର ଆର୍କିଟେକ୍ଟ ଫାର୍ମ କିଏ କରିଥିଲେ ନା HCB design firm, Gujarat. Gujarat HCB design firm ଏହାକୁ ଡିଜାଇନ୍ କରିଥିଲେ। How many cost in new Parliament? ଯେଉଁ ନୂଆ ସମ୍ବିଧାନକୁ ନିର୍ମାଣ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ନା 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। Where is Sengol kept in new Parliament? ନୂତନ ସମ୍ବିଧାନରେ ସେନଗୋଲଟା କେଉଁଠି ରଖାଯାଇଛି ନା ସେନଗୋଲଟା ରାଇଟ୍ ଟୁ ସ୍ପିକର ସିଟ୍, ବାଚସ୍ପତିଙ୍କ ସିଟ୍ର ରାଇଟ୍ରେ ସେନଗୋଲ ରଖାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.